ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗେଣ୍ଡୁ ଓ ଗୋଲାପ ଆଦି ଫୁଲ ଗଛରେ ନାଲି ବୁଢ଼ିଆଣୀ ଅଷ୍ଟପଦୀର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ଏହି ଅଷ୍ଟପଦୀ ଗୁଡ଼ିକ ପତ୍ରତଳ ଶିରା ପାଖରେ ବୁଢ଼ିଆଣୀ ଜାଲ କରି ତା ତଳେ ରୁହନ୍ତି ଏବଂ ପତ୍ରରୁ ରସ ଶୋଷି ଖାଆନ୍ତି। ଏହି କୀଟ ଫୁଲ ଚାଷକୁ କ୍ଷତି କରୁଥିବାରୁ ଏହାର ଆକ୍ରମଣକୁ ପ୍ରାଥମିକ ଅବସ୍ଥାରୁ ହିଁ ଚିହ୍ନଟ କରି ତାର ପରିଚାଳନା କରିବା ଉଚିତ। ଅଷ୍ଟପଦୀ ଆକ୍ରମଣ ହେଲେ ଗେଣ୍ଡୁ ଗଛରେ ଅଧିକ ଆକ୍ରାନ୍ତ ପତ୍ରଗୁଡ଼ିକ ଧଳା ଦେଖାଯାଏ ଓ ସରୁ ହୋଇଯାଏ। ଗୋଲାପ ଗଛର ପତ୍ର ଉପରେ ହଳଦିଆ ରଙ୍ଗର ଦାଗ ଦେଖାଯାଏ ଏବଂ ପରେ ନାଲି ରଙ୍ଗର ହୋଇଯାଏ। ଉଭୟ ଗେଣ୍ଡୁ ଓ ଗୋଲାପ ଗଛର ପତ୍ର ଝଡ଼ିଯାଏ। ଗଛ ଭଲ ଭାବେ ବଢ଼ିପାରେ ନାହିଁ ଏବଂ ଫୁଲ କମ୍ ଆସେ। ଫଳରେ ଚାଷୀକୁ କ୍ଷତି ସହିବାକୁ ପଡ଼େ। ନାଲି ବୁଢ଼ିଆଣୀ ଅଷ୍ଟପଦୀ ଗେଣ୍ଡୁ ଓ ଗୋଲାପ ବ୍ୟତୀତ ଭେଣ୍ଡି, ବାଇଗଣ ଓ କଖାରୁ ଜାତୀୟ ପନିପରିବା ଫସଲକୁ ମଧ୍ୟ ଆକ୍ରମଣ କରେ। ଏହାର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ସଲଫର ସେଚିତ ଗୁଣ୍ଡ କିମ୍ବା 2 ମିଲିଲିଟର ପ୍ରୋପାର୍ଜାଇଟ୍ କିମ୍ବା 2 ମିଲିଲିଟର ଫେନ୍ ପାଇରକ୍ସିମେଟ୍ କୀଟନାଶକକୁ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ସଲଫର ସେଚିତ ଗୁଣ୍ଡ ସଲଫେକ୍ସ, ବଲୱାନ ଓ ସଲଫାଡେକ୍ସ ଆଦି ନାମରେ, ପ୍ରୋପାର୍ଜାଇଟ୍ କୀଟନାଶକ ଓମାଇଟ୍, ମାଇଟ୍ କିଲ୍ ଓ ସୁପର ଡାଇନାମାଇଟ୍ ନାମରେ ଏବଂ ଫେନ୍ ପାଇରକ୍ସିମେଟ୍ କୀଟନାଶକ ସିଗେଟ୍, ମିଟିଗେଟ୍ ଓ ଫର୍ମାଇଟ୍ ଆଦି ନାମରେ ମିଳୁଛି।